ରେଳ ବଜେଟ୍ରେ ଓଡ଼ିଶାକୁ 6995 କୋଟି। ଅଧୁରା କାମ ସାରିବାକୁ ଗୁରୁତ୍ୱ। ବଜେଟ୍କୁ ନୈରାଶ୍ୟଜନକ କହିଲା ବିଜେଡି। ନିରଞ୍ଜନ କହିଲେ ଉପେକ୍ଷିତ ହୋଇଛି ଓଡ଼ିଶା। ବିଜେପି କହିଲା ଆଶାଠୁ ଅଧିକ ମିଳିଛି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଭୁବନେଶ୍ୱର ସୁନ୍ଦରପଦାରୁ ଉଦ୍ଧାର ହେଲା ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହୃତ ସ୍କୁଟର। ହେଲେ ଏଯାଏ ରାକେଶଙ୍କ ସହଯୋଗୀଙ୍କ ମିଳିନି ପତ୍ତା। ରିମାଣ୍ଡର ଶେଷ ଦିନରେ ରାକେଶର ଭାଇ ଓ ସମ୍ପର୍କୀୟଙ୍କୁ ପଚରାଉଚରା। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହତ୍ୟା। ଅନ୍ଧାରୁଆ ଗାଁ ନିକଟରେ ମୁଣ୍ଡବିହୀନ ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର। ଛୁରୀ, 4 ଗ୍ଲୋଭ୍ସ ଜବତ। ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡର ତନାଘନା। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ବଢ଼ିଲା ଆଶା। ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଏଏଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଛି ଆଲୋଚନା, କରାଯିବ ଫିଜିବିଲିଟି ଷ୍ଟଡି। ଭାରତୀୟ ସେଲିବ୍ରିଟିଙ୍କ ମୁହଁତୋଡ଼ ଜବାବ ସାଇଜ୍ ହେଲା ଆମେରିକା। ହଟିଲା ବିବାଦୀୟ ଟ୍ୱିଟ୍। ଭାରତର କୃଷି ଆଇନକୁ ଜଣାଇଲା ସମର୍ଥନ। କହିଲା ନୂଆ ଆଇନ କୃଷି କ୍ଷେତ୍ର ପାଇଁ ମାର୍କେଟକୁ କରିବ ବ୍ୟାପକ।